ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ନମସ୍କାର। ଆଜିର କାଳାଂଶ ପାଇଁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଶିଶୁଟି ଘରେ ଗୋଟିଏ ଜାଗାରେ କିଛି ସମୟ ବସିବାକୁ ଭଲ ପାଏ ନାହିଁ। ସବୁବେଳେ ସେ କିଛି ନା କିଛି କାମ କରିବାକୁ ଭଲ ପାଏ। ସେ ସର୍ବଦା ଚଳଚଞ୍ଚଳ ସ୍ୱଭାବର। ତେଣୁ ଆମେ ଶିଶୁକୁ ଘରେ କିଛି ନା କିଛି କାମ ଦେବା କରିବା ପାଇଁ, ଯେଉଁ କାମ କରିବା ଦ୍ୱାରା ଶିଶୁ କିଛି ଶିକ୍ଷା ପାଉଥିବ, କିଛି ସଂସ୍କାର ପାଉଥିବ ଆଉ ତାକୁ ଆନନ୍ଦ ଲାଗୁଥିବ। ଶିଶୁକୁ ଯଦି କୌଣସି କାମ ଆନନ୍ଦ ନ ଲାଗେ, ସେ ସେ କାମ କରିବାକୁ କେବେ ବି ଭଲ ପାଇବ ନାହିଁ। ଆପଣମାନେ ଆପଣମାନଙ୍କ ଘରେ ଜନ୍ମଦିନ ଉତ୍ସବରେ, ମେଳା ମହୋତ୍ସବରେ, ଯଜ୍ଞ ହୋମ ଆଦିରେ ଆମ୍ବ ତୋରଣ କରି ଟାଙ୍ଗୁଥିବେ। ଆମ୍ବ ତୋରଣ କରିବା ଦ୍ୱାରା ମନରେ ପବିତ୍ରତା ଭାବନା ଆସିଥାଏ। ସେମିତି ଆମ ବିଦ୍ୟାଳୟରେ ବି ଶ୍ରୀ ଗଣେଶ ପୂଜାରେ, ଶ୍ରୀ ସରସ୍ୱତୀ ପୂଜାରେ, ଜନ୍ମାଷ୍ଟମୀରେ ଯେକୌଣସି ଯଜ୍ଞ ହୋମ ହେଲେ ଆମେ ପ୍ରଥମେ ଆମ୍ବ ତୋରଣ କରି ଟାଙ୍ଗିଥାଉ ଆଉ ଏସବୁକୁ ଆମେ ଶିଶୁମାନଙ୍କ ଦ୍ୱାରା କରାଇଥାଉ। ଆଜିର କ୍ରିୟାକଳାପର ବିଷୟଟି ହେଉଛି ଆମ୍ବ ତୋରଣ କରିବା। ମୁଁ ସେଥିପାଇଁ ଆବଶ୍ୟକ ଉପକରଣ ଆଣିଛି। କିଛି ଆମ୍ବ ପତ୍ର ଆଣିଛି। ଆମ୍ବ ପତ୍ର ସାଇଜ୍ ସାଇଜ୍ ଆମ୍ବ ପତ୍ର ତୋଳିକି ଆଣିଛି ଆଉ ସୁତୁଲି ମଧ୍ୟ ଆଣିଛି। ସୁତୁଲି ଆଣି ଏଠି ବାନ୍ଧି ଦେଇଛି। ମୁଁ ଏବେ ଏଇ ସୁତୁଲିରେ ଆମ୍ବ ତୋରଣ କେମିତି ହେବ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଘରେ ଶିଶୁକୁ ସେମିତି କରିବା ପାଇଁ କହିବେ ଆଉ ତାକୁ ଶିଖାଇ ଦେବେ କେମିତି ଆମ୍ବ ତୋରଣ କରାଯାଏ। ସର୍ବପ୍ରଥମେ ଗୋଟେ ସୁତୁଲିଟେ ଆଣିଥିଲି, ଆଣିକି ଏଠି ବାନ୍ଧି ଦେଇଛି। ସୁତୁଲି ଆପଣ ଯେକୌଣସି ସୁତୁଲି ଘରେ ଥାଇପାରେ, ନଚେତ ସୂତାରେ ବି ଆପଣ ବାନ୍ଧିକି କରିପାରିବେ। ଆମ୍ବ ପତ୍ରଟି ନେଲି। ପ୍ରଥମେ ସେଇ ଆମ୍ବ ପତ୍ରର ସିଧା ପଟ ଆଉ ଓଲଟା ପଟ ଅଛି। ଆମେ ନିଜ ପଟକୁ ଓଲଟା ପଟ ରଖିବା, ଆଗକୁ ସିଧା ପଟ ରଖିବା। ଯେକୌଣସି ପତ୍ର ଓଲଟା ପଟ ଯଦି ଆଗକୁ ରଖିବା, ସବୁଯାକ ଓଲଟା ପଟ ରଖିବା। ସିଧା ପଟ ଯଦି ଆଗକୁ ରଖିବା, ସବୁଯାକ ସିଧା ପତ୍ର ରଖିବା। ଦେଖନ୍ତୁ, ତାପରେ ଡେମ୍ଫଟିକୁ ଧରିଲି, ଏମିତି ତାକୁ ଫୁଟାଇ ଦେଲି। ଫୁଟାଇ ଦେଲା ପରେ ଏଉଠୁ ଟିକେ ଏମିତି ଚାପିଦେଲି। ପୁଣି ପତ୍ରଟା ଆଣିଲି, ଏମିତି ଫୁଡ଼ିଦେଲି, ପୁଣି ତାକୁ ଚାପିଦେଲି ଟିକେ। ଶିଶୁର ପ୍ରଥମେ ପ୍ରଥମେ ସେ ଡେମ୍ଫରେ ଫୁଟେଇକି ସେପଟକୁ ନେବା ଟିକେ କଷ୍ଟ ହେଇଥାଏ। ଥରେ ଦୁଇଥର ତାର ହାତ ଧରି ତାକୁ ଶିଖାଇ ଦେଲେ ସେ ଖୁବ୍ ସୁନ୍ଦର ଭାବେ କରିପାରିବେ। ବିଦ୍ୟାଳୟରେ ଆମେ ଏମିତି ଅନେକ ଥର ଶିଶୁଙ୍କ ଦ୍ୱାରା କରେଇଛୁ। ପ୍ରଥମେ ପ୍ରଥମେ ଟିକେ ଏପଟ ସେପଟ କରନ୍ତି, ତାପରେ ବହୁତ ସୁନ୍ଦର ଭାବେ ଆମ୍ବ ତୋରଣ ସେମାନେ କରନ୍ତି। ପତ୍ର ତୋଳିଲା ବେଳେ ଏକ ସାଇଜର ପତ୍ର ହେଲେ ତୋରଣଟା ସୁନ୍ଦର ଦେଖାଯାଏ। ଦେଖନ୍ତୁ ମୁଁ କେମିତି କରୁଛି।
ଏମିତି ଯେତେ ଓସାରରେ କରିବା କଥା ଆମେ କରିପାରିବା। କରିସାରିଲା ପରେ ଏମିତି ସୁନ୍ଦର ଲାଗୁଛି କି? ଲାଗୁନଥିବ। ତେଣୁ ଆମେ ତାକୁ ସାଇଜ୍ କରିବା। ସାଇଜ୍ କରିକି ଟିକେ ଛାଡ଼ି ଛାଡ଼ି କରିବା। ଛାଡ଼ି ଛାଡ଼ି ତାକୁ ସାଇଜ୍ କରି ରଖିବା। ଇଏ ହେଲା ଆମ୍ବ ତୋରଣ। ତାକୁ କରିସାରିଲା ପରେ ସୁତୁଲିକି ଖୋଲିକି ଆମେ ଦ୍ୱାର ମୁହଁରେ ବାନ୍ଧି ପାରିବା, ଗେଟ୍ ସାମ୍ନାରେ ବାନ୍ଧି ପାରିବା, ଠାକୁର ଘର ଦ୍ୱାର ବନ୍ଧରେ ବି ବାନ୍ଧି ପାରିବା। ଯେଉଁଠି ଆମକୁ ଭଲ ଲାଗିବ ଆମେ ସେଠି ଟାଙ୍ଗିବା। ତାପରେ ବାକି ଯେଉଁ ପତ୍ର ଗୁଡ଼ା ବଳି ପଡ଼ିଲା, ତାକୁ ଆମେ ଏମିତି ଅପରିଷ୍କାର କରି ରଖିବାନି, ତାକୁ ସାଇଜ୍ କରି ଗୋଟେ ଜାଗାରେ ରଖିଦେବା, ନିର୍ଦ୍ଦିଷ୍ଟ ଜାଗାରେ ନେଇକି ପକାଇଦେବା। ଏମିତି ଶିଶୁଙ୍କ ଦ୍ୱାରା ଅଭ୍ୟାସ କରନ୍ତୁ। ଶିଶୁ ଏଥିରୁ କିଛି ଆନନ୍ଦ ପାଉ ଆଉ ଘରେ ସେ ରହି ବ୍ୟସ୍ତ ବିବ୍ରତ ନ ହେଇଯାଉ, ତା ଦ୍ୱାରା ଏମିତି ଛୋଟ ଛୋଟ କାମ କରାନ୍ତୁ। ଶିଶୁ ଏଇ କାମ କରିବା ଦ୍ୱାରା ଶିଶୁ କୁଶଳୀ ହେଇଥାଏ, ତା ମନରେ ଉତ୍ସାହ ଆଗ୍ରହ ଆସିଥାଏ, ସେ ଆନନ୍ଦ ପାଇଥାଏ ଆଉ କାମରେ ମନ ଦେଇଥାଏ। ସେ ଆଉ ଚିଡ଼ିଚିଡ଼ା ସ୍ୱଭାବର ହେଇନଥାଏ। ଏମିତି ଆପଣମାନେ ଘରେ ଛୋଟ ଛୋଟ କାମ ଦିଅନ୍ତୁ ଆଉ ତାର ଭିଡ଼ିଓ କରି ଆମ ପାଖକୁ ପଠାନ୍ତୁ। ରହୁଛି, ନମସ୍କାର।